ଜେକେ କାଗଜ କଳର ଠିକା ଶ୍ରମିକ 3 ମାସ ବ୍ୟବଧାନରେ ପୁଣି ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଅଶାନ୍ତ ହୋଇପଡ଼ିଛି ଅଞ୍ଚଳ। ସିଆଇଟିୟୁ ସହ ଅନୁବନ୍ଧିତ ଜେକେ କାଗଜ କଳର ଠିକା କର୍ମଚାରୀ ଗତ 3 ମାସ ତଳେ ଦେଇଥିବା ଦାବି କାରଖାନା କର୍ତ୍ତୃପକ୍ଷ ପୂରଣ ନ କରିବା ସାଙ୍ଗକୁ ବୋନସ ଦେବାରେ ପାତର ଅନ୍ତର କରିଥିବା ପ୍ରତିବାଦରେ ଏକ 3 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରି କାରଖାନା ଫାଟକ ଆଗରେ ପ୍ରତୀକ ଧାରଣା ଦେଇଛନ୍ତି।
ମୁଖ୍ୟ ଦାବି ବିଷୟରେ କହିଥିଲେ। ସେ ମୁଖ୍ୟ ଦାବି ବିଷୟରେ ଆମେ ଲିଖିତ ଆକାରରେ ତିନି ଦଫା ଦାବି ଦେଲୁ।
କାରଖାନା ଫାଟକର ପ୍ରାୟ 100 ମିଟର ଦୂରରେ ଶହ ଶହ କର୍ମଚାରୀଙ୍କ ଉପସ୍ଥିତି ଧର୍ମଘଟ ଧାରଣାରେ ବସିଛନ୍ତି।
ସେଥିମଧ୍ୟରେ ସେଠି ଆମେ ସ୍ଥାୟୀ ବାସିନ୍ଦା ହିସାବରେ ହଉ, ଗୋଟେ ଜେକେ କଣ୍ଟ୍ରାକ୍ଟ ଶ୍ରମିକ ସଂଘ ୱାର୍କର ହିସାବରେ ହଉ,
ଏ ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜି ଉପସ୍ଥିତ ଥାଇ ଏଠି ସହଯୋଗ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଆନ୍ଦୋଳନ ଗତ ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଥିଲା, ଯୋଉଟାକି ସର୍ବନିମ୍ନ ମଜୁରୀ ଦେଇ ଆସୁଥିଲେ 30-40 ବର୍ଷ ହେଲା ବୋଲି, ଏ ସର୍ବନିମ୍ନ ମଜୁରୀ ଉପରେ କିଛି ପାଇବାକୁ ଅଛି ବୋଲି ଏ ଆନ୍ଦୋଳନ ସୁରୁ ହେଇଥିଲା। ଏପ୍ରିଲ ମାସରେ ସମସ୍ତ ୱାର୍କର ଏଗ୍ରିମେଣ୍ଟକୁ ବିରୋଧ କରିକି ଯୋଉ ଟର୍ମିନେସନ କରିବାକୁ ଦେଇଥିଲେ କି ଆଜି ଏ ମୁହୂର୍ତ୍ତରେ ପହଞ୍ଚିଲେ। ଷ୍ଟ୍ରାଇକ୍ ହେଲା 24 ତାରିଖରେ ଅଗଷ୍ଟ ମାସରେ। ଏ ଷ୍ଟ୍ରାଇକ୍ ପରେ ୱାକଆଉଟ୍ ହେଲା ପରେ ପ୍ରଶାସନ ତରଫରୁ କଲେକ୍ଟର ମ୍ୟାଡମ ଆଉ ଏସପି ସାର୍ ପ୍ରୟାସ କଲେ ଯେମିତିକି ୱାର୍କର ମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେବ, ପ୍ଲାଣ୍ଟ ବି ଖୋଲିବାକୁ ହବ ବୋଲି ଯୋଉ ପ୍ରୟାସ କରିଥିଲେ, ତାହିଁରେ ସଫଳ ହେଇକି ଆମମାନଙ୍କୁ ଅନୁରୋଧ କରିଥିଲେ ଆପଣଙ୍କୁ 4500 ୱାର୍କର ପାଇଁ ଏ ୟୁନିୟନ ଜରିଆରେ ପ୍ଲାଣ୍ଟ ଭିତରେ ଯାଇକି କାମ କରିବାକୁ ଅନୁରୋଧ କରୁ। ମ୍ୟାନେଜମେଣ୍ଟ ବି ଲେଖିକି ଦେଇଥିଲା ଆମେ ପ୍ଲାଣ୍ଟ ଓପନ କରିବୁ, ଏଇ ଦାବି ସମାଧାନ କରିବୁ। ଅନୁଯାୟୀ କଲେକ୍ଟର ମହୋଦୟ ଏବଂ ଏସପି ସାର୍ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆମର ସୁପରଭିଜନରେ ଷ୍ଟ୍ରାଇକ୍ ଭିତରେ ହେଲା ପରେ ଚର୍ଚ୍ଚା କରିକି ଆପଣଙ୍କର ଦାବି ପୂରଣ ହେବ ବୋଲି ଯୋଉ କମିଟମେଣ୍ଟ କରିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁଯାୟୀ ଆପଣମାନେ ଷ୍ଟ୍ରାଇକ୍ ୱିଥଡ୍ର କଲେ। ମାସରେ ଷ୍ଟ୍ରାଇକ୍ ୱିଥଡ୍ର କଲା ପରେ।
ଆନ୍ଦୋଳନ କଣ ପାଇଁ ଆନ୍ଦୋଳନ ସବୁ କହିଲେ ସାର୍?
ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି ଯେ ଜେକେ ପେପର ମିଲ୍ର 4500 ଠିକା ଶ୍ରମିକ କାମ କରୁଛନ୍ତି। ଗତକାଲିଠାରୁ ଏ 4500 ଠିକା ଶ୍ରମିକ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରିଛନ୍ତି। ଧର୍ମଘଟର ଦାବି ହେଉଛି ଯେ ମଜୁରୀ ଚୁକ୍ତିନାମା ପାଇଁ, ମଜୁରୀ ବଢ଼ାଇବା ପାଇଁ ମ୍ୟାନେଜମେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ କରୁନାହାନ୍ତି। ପିସ୍ ରେଟେଡ୍ ୱାର୍କରମାନଙ୍କର ଯେଉଁ ଭାବରେ ଦରମା ବଢ଼ିବା କଥା ତାକୁ ବଢ଼ଉନାହାନ୍ତି। ଗ୍ରେଡେସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିବାର ଥିଲା ତାକୁ ମଧ୍ୟ କରୁନାହାନ୍ତି। ଏବଂ ତା ସହିତ 20% ବୋନସ୍ ଯେଉଁଟା ଆମେ ଦାବି କରିଥିଲୁ ଏବଂ ରେଗୁଲାର ୱାର୍କରକୁ 20% ବୋନସ୍ ଦିଆହେଇଛି, କିନ୍ତୁ ସମଗ୍ର କଣ୍ଟ୍ରାକ୍ଟର ୱାର୍କରକୁ 8.33 ଦିଆହେଇଛି। ଏଇ ମୁଖ୍ୟ ପାଞ୍ଚଟି ଦାବି ଉପରେ ଶ୍ରମିକମାନେ ଧର୍ମଘଟ କରିଛନ୍ତି। ଆମେ ଏଠି ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେ ସ୍ଥାନୀୟ ପ୍ରଶାସନ ଯେଉଁ ଭାବରେ ହସ୍ତକ୍ଷେପ କରିଥିଲେ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମାଧାନ କରନ୍ତୁ।
ନଚେତ୍।
ଏବଂ ମ୍ୟାନେଜମେଣ୍ଟ ପାଖରେ ମଧ୍ୟ ଆମେ ଦାବି କରୁଛୁ ଯେ ଶ୍ରମିକମାନଙ୍କର ଯେଉଁ ନ୍ୟାୟସଙ୍ଗତ ଯଥାର୍ଥ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଆଲୋଚନା ଭିତରକୁ ଆସନ୍ତୁ ଏବଂ ସମାଧାନ କରନ୍ତୁ। କାଳ ବିଳମ୍ବ କରିବା ଫଳରେ ଶ୍ରମିକମାନଙ୍କର ମନ ଭିତରେ ଘୋର ଅଶାନ୍ତି ସୃଷ୍ଟି ହେଇଛି ଏବଂ ସେଇ ଅସନ୍ତୋଷ ଆଜି ଧର୍ମଘଟର ରୂପ ନେଇଛି। ତେଣୁ ଏ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସମସ୍ତ ଜନସାଧାରଣ, ସମସ୍ତ ରାଜନୈତିକ ଦଳ, ସମସ୍ତ ଟ୍ରେଡ୍ ୟୁନିୟନ, ମ୍ୟାନେଜମେଣ୍ଟ ଏବଂ ପ୍ରଶାସନକୁ ଆମେ ଅନୁରୋଧ କରିବୁ ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରାଯାଉ ଏବଂ ଶ୍ରମିକମାନଙ୍କର ଯେଉଁ ଯଥାର୍ଥ ଦାବି ରହିଛି ତାକୁ ପୂରଣ କରି ଶାନ୍ତି ଫେରାଇ ଆଣନ୍ତୁ। ଏ ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି।
ଆପଣ ଶୁଣନ୍ତୁ ସାର୍, ଆପଣ ଗଲା।